ଆଜିକାଲି ସବୁ ଟୋକା ଟୋକଳି ସବୁ କିସ୍ ଦିଆ ନିଆ ହଉଛନ୍ତି, ତାକୁ ଦେଖି ମୁଁ ଜମା ସହ୍ୟ କରିପାରୁନି। ଭାବିଲି ଯାଉଛି ଟିଭିରେ ବ୍ଲୁ ଫିଲ୍ମ ପିକ୍ଚର କ୍ୟାସେଟ ଦେଇ ମନଟାକୁ ଶାନ୍ତି କରିନେବା। ନା, ସେଥିରେ ବି ମନ ଶାନ୍ତି ହେଲାନି। କଣ କରାଯିବ, କଣ କରା? ଆଜିକାଲି ଏଇ ମୋବାଇଲରେ ତ ସବୁ ମିଳୁଛି। ଏ ମୋବାଇଲ ବି ଖେଳେଇକି ଦେଖିବି ଆ ଭିତରେ କଣ ଅଛି ନ ଅଛି। ୟାରି ଭିତରେ ତ ସବୁ ବାହାରୁଛି, ବାହାରିବ।
ଆପେଲ ନବ, ଆପେଲ, ଆପେଲ ନବ, ଆପେଲ, କେଲା।
ଆପେଲ କେଲା।
ମଣି ମଉସା, ତମେ?
କୋଉଦିନ ଯାତ୍ରା ପାଟି ଛାଡି ଇଏ ବେପାର କଲୁଣି କିଲୋ?
ଇସ୍ ମାଇଲା ଲୋ। ତମେ ତ ଜାଣିଛ ମଉସା, କେତେବେଳେ ଲକଡାଉନ କୁ କେତେବେଳେ ସଟଡାଉନ। ସରକାର ଯାତ୍ରା ପାର୍ଟିକୁ ପରମିଶନ ଦଉନି।
ଦଉନି।
ଭାବିଲି ଘରେ ବସିବି କାହିଁକି, ଗୋଟେ ବେପାର କରିବି ଆଉ।
ବେପାର କରୁଛୁ? କି ବେପାର କରୁଛୁ କିଲୋ?
ଆପେଲ।
ଆପେଲ ସେଟା କଣ? ସେଟା ହଁ, ବାରମ୍ବାର କହୁଛି, ସେଇଟା ମୋ ଦ୍ୱାରା ସମ୍ଭବ ନୁହଁ।
ଆପେଲ।
ହେଇ, ମୁଁ ପଚାରୁଛି କଣ, ତୁ ମତେ କହୁଛୁ କଣ?
ଏ ବାରିଖିଆ ଗୁଡାକୁ ଆଲ କହିଲେ କାଲ ଶୁଭୁଛି।
ରାନୀ।
କଣ?
ମତେ କଣ କିଛି କହିଲୁ କି?
ନାଇଁ ମ ମଉସା, ତମକୁ କିଛି କହୁନି।
ମତେ କିଛି କହିନୁ?
ନାଇଁ।
ତୁ କଣ ଆଣୁଛୁ କହିଲୁ କି?
ଆପେଲ।
ଆପେଲ, ଆପେଲ, ଆପେଲ କଣ ସେଇଟା?
ମଲା, ଖାଇଲେ ଜାଣିବ।
ବେ, ଆପେଲ ଖାଇବା ଜିନିଷ?
ହଁ।
ହେଇ, ମୁଁ ଭାବୁଥିଲି ଆଉ କଣ।
ଆଉ କଣ?
ଦେଖେଇଲୁ, ଦେଖେଇଲୁ, ଖୋଲିକି ଟିକେ ଦେଖେଇଲୁ।
ଦେଖିବ ତ?
ଦେଖା, ଖୋଲିକି ଦେଖା। ଟମାଟୋ ଆଣିଲୁ ନା କଣ?
ଦେଖ।
ନା, ଟମାଟୋ ନୁହେଁ।
ନାଲି ସେଉ।
ଇଏ ନାଲିଆ ନାଲିଆ ସେଉ ବେ, ସେଉକୁ ଆପେଲ ବୋଲି କହିଲୁ। ହେଇ, ମୁଁ କହୁଛୁ ଆଉ କଣ? ଏ ସେଉକୁ ଆପେଲ କହିଲି।
ହଁ।
ହଉ ଧର। ଆଉ କଣ ଆଣିଛୁ?
ଆଣିଛି ମଉସା।
କଣ ଆଣିଛୁ?
କେଲା।
କେଲା?
ହଁ।
ସେଇଟା ପୁଣି କଣ?
ସେଇଟା ବି ଜାଣିନ?
ଖୋଲିକି ଦେଖା।
ଆଉ କଣ?
ଦେଖା, ଖୋଲିକି ଦେଖା, ଖୋଲିକି ଦେଖା।
ନିଅ।
ଯା ଶଳା ଭैया, କଦଳୀ ବି ତୁ କେଲା ବୋଲି କହୁଛୁ? ସେଇ ମୁଁ କହୁଛୁ ଆଉ କଣ?
କଣ ମଉସା, ଆପେଲ ନବ ନା କେଲା?
ନା, ମୋର ଆପେଲ ଦରକାର ନାହିଁ, ମୋର କେଲା ଦରକାର ଥିଲା। କିନ୍ତୁ ଇଏ ସାଇଜ ଟିକେ ଉଭର ହେଇଯାଇଛି ତ, ଛୋଟ ଛୋଟ କେଲା ଯାଇଥିଲେ ଆଣିବି, ସେଇଦିନ କହିବୁ, ମୁଁ ରଖିବି।
ମଲା, ଛୋଟ ଛୋଟ କଣ ମୁଁ ଜନ୍ମ କରିବି? ଯାହା ବଜାରକୁ ଆସିବ ନା।
ନା, ସେ ମେସିନ ବି ତୋ ପାଖରେ ଅଛି ନା?
ଭଙ୍ଗା ଭଙ୍ଗି ଟିଣ ଭଙ୍ଗା ଲୁହା ବାଳ କିଏ ଦବ? ଧଳା ବାଳ ଚଳିବନି, କଳା ବାଳ।
କଳା ବାଳ।
ନବ ନବ ବାଳ କିଏ ଦବ?
ଆପେଲ କିଏ ନବ?
ନବ ନବ ବାଳ କିଏ ଦବ?
ଆପେଲ କିଏ ନବ?
ନବ ନବ ବାଳ, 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 ବାଳ।
ବସେଇ ନା ଗୋଟେ ଚାପୁଡ଼, ମୋ କାନ ଫାନ ସବୁ ତଡ଼ା କରିଦେଲେନି ନା? ଏ ମଟୁଆ ତୁ, ତୁ କହୁଥିଲି ଯାତ୍ରା ପାଟି ଛାଡି ବାଳ ବ୍ୟବସାୟ କରୁନି କି?
ମୁଁ ଆପଣ କିଛି ବୁଝିପାରୁନି।
କଣ?
ସରକାର ଲକଡାଉନ କଲେ, ଯାତ୍ରା ପାର୍ଟି ବନ୍ଦ ହେଲା।
ବନ୍ଦ ହେଲା।
କାମ ଧନ୍ଦା କିଛି ନାହିଁ।
ନାଇଁ।
କେହି ତ ଡାକୁନାହାନ୍ତି।
କେହି ନା ଡାକିବ କିଏ?
ଚକ୍ରା ଡାକୁଥିଲେ ସିଏ ତ ଛାଡ, ତମେ ତ ଡାକୁଛ, ତମେ ଡାକୁନ।
ଡାକିବି କେମିତି? ମୋର କାଳି ଧାଳି ଦି ଚାରିଟା ଝିଅକୁ ନେଇ ମୁଁ ଡ୍ୟାନ୍ସ ପ୍ରୋଗ୍ରାମ କରୁଛି, ତା ତ ବନ୍ଦ ହେଲା। ଚକ୍ରବର୍ତ୍ତୀ ଏଠି ସପ୍ତାହ ବନ୍ଦ ହେଲା, ମୋର ଇଆଡ଼ିକି ସପ୍ତାହ ବନ୍ଦ ହେଲା, ଡାକିବି କେମିତି କହିଲି?
ମୁଁ ଆଉ କଣ କହିବି? ମୁଁ ଖାଲି ଭଙ୍ଗା ଭଙ୍ଗି କିଣ ବାଳ ବ୍ୟବହାର କରି ବଞ୍ଚିଯିବି।
ବଞ୍ଚିଯିବି।
ନବା, ନବା, ବାଳ କିଏ ଦବ?
କିଏ ନବ?
ନବା, ନବା, ବାଳ।
ଆପେଲ।
ବାଳ, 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 ବାଳ।
ନାଇଁ, ଦେଖିବୁ ଶଳା, ମୁଁ ବସେଇବି ଗୋଟେ ଚାପୁଡ଼, ଦି ଜଣ ଯାକ ଉପରକୁ ଉଠିଯିବ, ତଳକୁ ଖସିବନି ଜମା। ହେଁ ଭାଇ, ବ୍ୟବସାୟ କରିବାକୁ ଆଉ କେଡ଼େ ଜାଗା ପାଇଲେନି, ମୋରି ଆଗକୁ ଚାଲି ଆସିଛ ନା, ମୋରି ଆଗକୁ।
ନାଇଁ ମଉସା, କଥାରେ ମୁଁ ଟିକେ ଆଗୁଆ ହେଇଗଲା।
ପଛେଇନେ, ପଛେଇନେ।
ମୁଁ ଭାବିଲି କଷ୍ଟମର କାହିଁକି ଛାଡ଼ିବି।
ନା ନା, କଷ୍ଟମର ଛାଡ଼ିବୁ।
ଆଚ୍ଛା।
ମଉସା।
କାଣି କାଣି, କଣ କହ କହ।
ନାଇଁ, ଆମର ଆଇବି।
ଇଏ ସେଇ ରାନୀ ପଣ୍ଡାଣୀ, ହଁ, ସେଇ ରାନୀ ଖଣ୍ଡଗିରି ମେଳାରେ।
ଖଣ୍ଡଗିରି ମେଳାରେ?
ଖଣ୍ଡଗିରି ମେଳାରେ ଚେୟାର ସେକ୍ସନକୁ ପଶିକି ଏଇ ବ୍ୟକ୍ତି ଟୋକା ମାନଙ୍କର ନାକ, କାନ, ଗାଲ ଆଉ ଓଠକୁ କାମୁଡ଼ିଥିଲା। ଏଇ ସେଇ ବ୍ୟକ୍ତି।
ଇଲୋ ହେ ଇଲୋ। ମଉସା।
କଣ?
ଏ ଝିଅ ପିଲାଟା ସହିତ ତୁମେ ଏକୁଟିଆ କଣ କରୁଥିଲ?
ନାକକୁ ବସେଇକି ଦେଖିବୁ କଣ କରୁଥାଲି। ଭାଇ, ତୋ ଦ୍ୱାରା ତ କିଛି ସମ୍ଭବ ନୁହେଁ।
ମଉସା, କୋଉ କାମରେ କହୁଛି ଯାକି ମୋ ଦ୍ୱାରା ସମ୍ଭବ ହେଲା?
କଣ କାମ?
ଆରେ, ସବୁ ଅସମ୍ଭବ କାମକୁ ସମ୍ଭବ କରିବା ଲୋକଟା ହେଲା ମଟୁଆ। କୋଉ କାମଟା କହିଥିଲି ଯାକି ମୋ ଦ୍ୱାରା ସମ୍ଭବ ହେଲାନି?
ହଁ, ତୋର ଖାଲି କଥା ବଡ ବଡ, କାମ କିଛି ନାହିଁ। ଆଉ ତୋର ମନେ ନାହିଁ ନା, ସେଦିନ ଚା ଦୋକାନରେ ଦି ଜଣ ଚା ପିଇଲେ, ତୁ ଗୋଟେ ସିଗାରେଟ ଦେଲୁ, ମୁଁ ଗୋଟେ ସିଗାରେଟ ଦେଲି, ତାହେଲେ ଦି ଜଣ। ମୁଁ କହୁଥିଲି ନା, ଗୋଟେ ଝିଅ ପିଲା ମୋର ପାଇଁ ଠିକ କର, ମତେ ଦିଟା ଭାତ ଫୁଟେଇକି ଦବ, ମୋ ଗୋଡ ହାତରେ ଟିକେ ତେଲ ମାରିଦବ, ଗୋଡ ହାତ ଚିପି ଦବ, କହୁଥିଲି ନା?
ଓହୋ ମଉସା, ସେ କଥା ମୁଁ ବାକି ରଖିଛି। ଏ ସାତ ଖଣ୍ଡ ଗାଁ ବୁଲିଗଲି, କେହି ଝିଅ ରାଜି ହେଲେନି।
କାହିଁକି ବେ?
ନା, କିଏ କହିଲା ଆଇଏ, କିଏ କହିଲା ବିଏ, କିଏ କହିଲା ଲା।
ଓହୋ, ତାଙ୍କ ପାଠ ପଢା ଟିକେ ଅଧିକା ହେଇଯାଇଛି।
ମୁଁ ତ ଭାବୁଛି ଆମ ରାନୀ ଅଛି ଆଉ।
ରାନୀ, ରାନୀ।
ନାଇଁ, ତା ବାପା ନିତ୍ୟା ହେଇ।
ନିତ୍ୟା, ନିତ୍ୟା।
ହଁ, ତାକୁ ପ୍ରସ୍ତାବ ଦେଲା। କହିଲା, ମତେ ତୁ ତ ଯାତ୍ରା ପାର୍ଟିରେ ନାଚୁଥିଲୁ, ଛୁଆଟାକୁ ମନେକେ ନଚଉଥିଲୁ।
ହଉ ହଉ।
ତ ଭଙ୍ଗା ଭଙ୍ଗି ବାଳ ବେପାର କରି ବଞ୍ଚି, ମୋ ଛୁଆଟାକୁ କୋଉଠି ଟିକେ ଲଗେଇ ଦେ।
ଲଗେଇ ଦେ।
ମୋ ପାଇଁ ଗୋଟେ ଚାକିରି ଦେଖୁଛି, ହେଲେ ତମେ ତ କିଛି କହିଲନି।
ରହ, ରାଗୁଛୁ କାହିଁ ତା
ବେକାରୀ ମୂର୍ତ୍ତି।
ନା।
ଏ ମଉସାଙ୍କ ସହିତ ଦେଖା ହେଲା?
ନା, ଦେଖା ହେଇନି ମୁଁ।
ମୁଁ କେମିତି ଜାଣିବି?
ଏ ଫାଲତୁ।
ହଁ, ଦେଖା ହେଇନି ତା ସାଙ୍ଗରେ।
ରାନୀ, ମଉସା
ହଁ, ମଉସା, ମୁଁ ରହିବି।
ଯା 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 ଯା, ଲାଗିଯା ଲାଗିଯା।
ତୁ ରହିବୁ?
ଏ ଆପେଲ ବେପାର ଜମା ଲାଭ।
ନା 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 ନା, ୟା ଆପେଲ ବେପାର ତୋର କରିବା ଦରକାର ନାହିଁ। କଳା କୁଢି ଦେଖୁଛୁ ନା, ବୁଢା ତକ ତକ ଝିଅଟା, ଆଉ ଗାଲ ଏଡେ ଏଡେ ବଡ ସେଉଳିଆ ଝିଅ ସବୁ କମୁଛି। କେତେ ଟଙ୍କା ଦରମା ନେବୁ ସେ କଥା?
ତମେ କହୁନ।
ହେଇ ଓହୋ, ଚାକିରି କରିବ ସେ, ମୁଁ ଦରମା କେମିତି ମୁଁ ତମେ ମୁହଁ ଖୋଲି କୁହ କେତେ ଟଙ୍କା?
ଜଣା ପଡିବ ଏଠୁ କଟିଲା।
ହଁ, ହେଲା, ତମେ ଯଦି କହୁଛ ମୁଁ କହୁଛି। ରହିବି, ଖାଇବି, ପିଇବି, ପିନ୍ଧିବି, ଲଗେଇବି, ଦିନକୁ ଟଙ୍କାଟେ।
ଦିନକୁ ଟଙ୍କା ଯେ ରେ, ମତେ ବହୁତ ଶସ୍ତା ରେ।
ନାଇଁ ମୋ ମଉସା, ପ୍ରଥମ ଦିନ ଟଙ୍କାଟେ, ତାପର ଦିନ 2 ଟଙ୍କା, ତାପର ଦିନ 4 ଟଙ୍କା, ତାପର ଦିନ 8 ଟଙ୍କା, ଏମିତି ମାସକ ଯାକ ଡବଲ ଡବଲ କରିଦବ।
ଡବଲ ଡବଲ ହେଇକି ଯିବ ରେ, ମତେ ବହୁତ ହାର୍ଡ ହେଇଯାଉଛି ରେ।
କି ଆସୁଛୁ? ଏ ଟଙ୍କେ, 2 ଟଙ୍କା, 4 ଟଙ୍କା, 5 ଟଙ୍କା, 8 ଟଙ୍କା, ସେ ଦିନକୁ କେତେ ନବ କି?
ଦେଇଦବା ନା?
ଏମିତିକା ଚାକିରାଣୀ ପାଇଲି।
ନା ନା, ଦେଇଦବା। ହଉ ହେଲା, ତୋର ମଝି ଚାକିରି କରିବା ଫାଇନାଲ।
କିନ୍ତୁ ଏଗ୍ରିମେଣ୍ଟ କରିବାକୁ ପଡିବ।
କୋର୍ଟରେ ଆଗ୍ରିମେଣ୍ଟ ନ କଲେ ତୁ କଣ ରହିବୁନି କି?
ନାଇଁ, ରହିବିନି କାହିଁକି? କାଳେ ଯାତ୍ରା ବାଡ଼ି ଖୋଲିଯିବ, ଆମ ବାପା କହିବ ତୁ ପଳେଇଆ, ଏଗ୍ରିମେଣ୍ଟ ପେପର ଦେଖାଦେଲେ ମୋ ବାପା ମତେ ନେଇପାରିବନି।
ୟା ମଣ୍ଟୁ, ୟା ମୁଣ୍ଡରେ ବୁଦ୍ଧି ଗୁଡାକ ଖୁନ୍ଦି ହେଇକି ରହିଛି। ହଉ ହଉ, ହେଲା ହେଲା, ଆ ମୋ ପାଖକୁ ଆ। ନା, ପାଖକୁ ଆ। ନା, ଆରାମସେ ଆରାମସେ ରଖ, ଏଟା ଲକ୍ଷ୍ୟ ବୋଲି ମନେ କରିବୁ, ବୁଝିଲୁ? ହଁ, ଆରାମସେ ରଖ। ଲକ୍ଷ୍ୟ।
କଣ ଏଇ ଟଙ୍କାଟେ?
ଟଙ୍କାଟେ ନେଇଥା, ଏଗ୍ରିମେଣ୍ଟ ପରେ ଯାହା କହିବୁ ମୁଁ ପେଲେବି ନା ଆଉ।
ହଁ, ହେଲା, ମୁଁ ଯାଉଛି।
ହଁ, ଶୁଣୁ, ଯାଉଛୁ ତ ଯାଉଛୁ, ଆଜିଠାରୁ ଆଉ ଆପେଲ ବେପାର ତୁ ଜମା କରିବୁନି।
ନାଇଁ।
କଳା କାଠ କୁଡ଼ିଏ ଦେଖୁଛୁ ନା? ତୁ ଆଜିଠାରୁ ବେପାର କରିବୁନି। ଯା, ଯିବୁ, ସକାଳୁ ସକାଳୁ ଗାଧେଇ ପଡିବୁ, ଦେବ ଦର୍ଶନ କରିବୁ, ମୋ ଆଗକୁ ଚାଲି ଆସିବୁ, ବୁଝିଲୁ ନା? ଯା ଯା, ଆଉ ବେପାର କରିବୁନି। ଯା ଯା, ଆଗକୁ ଯା, ଯା, ଚାଲି ଯା, ଚାଲି ଯା, ଯା, ଚାଲି ଯା।
ଆପେଲ ନବ, ଆପେଲ। ଆପେଲ କିଏ ନବ?
ଶଳା, ହେଇ, ତୋର ଏତେ ଦୋଷ ଅଛି ନା? ହଁ, ତୋର ତ ବହୁତ ଦୋଷ ଅଛି ନା। ତ ଏଉଠୁ ଯାଇକି ସେଠି ବୁଲି ହଉଛି ନା? ତୋତେ ପରା ମନା କଲି, ବେପାର ଫେପାର ଆଉ କରିବୁନି। ଯା, ସକାଳୁ ସକାଳୁ ଗାଧେଇ ପଡିବୁ, ଦେବ ଦର୍ଶନ କରିବୁ, ସିଧା ମୋ ପାଖକୁ ଆସିବୁ। ଆଉ ବେପାର କରିବୁନି।
ଯାଉଛି।
ଯା ଯା ଯା, ଚାଲି ଯା, ଯା, ଚାଲି ଯା। ଆସିବ ସକାଳୁ ସକାଳୁ ଗାଧେଇ ପଡି ମତେ ଦିଟା ଭାତ ଫୁଟେଇକି ଦବ, ମୋ ଗୋଡ ହାତରେ ଟିକେ ତେଲ ମାରିଦବ, ଆଉ ମୋ ଗୋଡ ହାତ ଟିକେ ଚିପି ଦବ, ଆଉ ତାପରେ ଝୋଟୁ ନିଆଁ।